ଗୋଟେ ଓଡ଼ିଆ ପୁଅ ଯାହାଙ୍କ ପାଇଁ ଆଜି ଅମ୍ଫନ ଭୟରୁ ଓଡ଼ିଶାବାସୀ ବଞ୍ଚିଛନ୍ତି। ଗୋଟିଏ ହେଲେ ମୃତ୍ୟୁଞ୍ଜୟ ମହାପାତ୍ର, ଡିଜି ଭାରତୀୟ ପାଣିପାଗ, ଗୋଟେ ହେଲେ ସତ୍ୟନାରାୟଣ ପ୍ରଧାନ। ଫନି ପରେ, ବାତ୍ୟା ପରେ କେଉଁଠି ଗଛ ଭାଙ୍ଗିଗଲା, କେଉଁଠି ଲୋକ ପଡ଼ିଛନ୍ତି, କେଉଁଠି ଉଠି ପାଇଲେନି, କେଉଁଠି ପାଣି ମାଡ଼ିଛି, ତାଙ୍କ ସାହାଯ୍ୟ ଅତୁଳନୀୟ। ପ୍ରଥମେ ତମ ମିଡ଼ିଆଙ୍କୁ ଧନ୍ୟବାଦ ଦେବି, ପବ୍ଲିସିଟିଟା କରୁଛ ବୋଲି ଲୋକ ଜୀବନ ବଞ୍ଚିବା ପାଇଁ ଆଶ୍ରୟସ୍ଥଳୀ ପଳେଇ ଆସିଲେ, ଉଚ୍ଚ ଜାଗାକୁ ପଳେଇ ଆସିଲେ। ଦ୍ୱିତୀୟ ଧନ୍ୟବାଦ ଦେବି ଗଡ୍ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧଙ୍କୁ। ଆମ ରାଜ୍ୟରେ ସେମିତି କ୍ଷତି କରିନାହାନ୍ତି। କ୍ଷତି ହେଇଛି, ନ ହେଇଛି ନାହିଁ, କ୍ଷତି ହେଇଛି। କେନ୍ଦ୍ରାପଡ଼ା ହେଇଛି, ଜଗତସିଂହପୁର ହେଇଛି, ବାଲେଶ୍ୱର ହେଇଛି, ଭଦ୍ରକ ହେଇଛି, ପୁରୀର କିଛି ହେଇଛି, ଖୋର୍ଦ୍ଧାର କିଛି ହେଇଛି, କଟକର ବି କିଛି ହେଇଛି। ଗଛ ଉପୁଡ଼ି ଯାଇଛି, ଘର ଭାଙ୍ଗି ଯାଇଛି, ସବୁ ହେଇଛି। ଏ ସରକାର ଫନି ବର୍ଷେ ହେଇଗଲା, ଆମ ଅଞ୍ଚଳର ଗୋଟେ ଇନ୍ଦିରା ଆବାସ ଘର ହେଇପାରିଲାନି, ଘର ଭାଙ୍ଗି ପଡ଼ିଛି, ସ୍କୁଲ ଘର ଭାଙ୍ଗି ପଡ଼ିଛି, ଡାକ୍ତରଖାନା ଘର ଭାଙ୍ଗି ପଡ଼ିଛି, କଲେଜ ଭାଙ୍ଗି ପଡ଼ିଛି, ଏଏନ୍ଏମ୍ ସେଣ୍ଟର ଭାଙ୍ଗି ପଡ଼ିଛି, ଆର୍ଆଇ ସେଣ୍ଟର ଭାଙ୍ଗି ପଡ଼ିଛି। ନବୀନ ବାବୁ, ୱାନ୍ ଇୟର ହେଇଗଲା, ଖାଲି ଭାଷଣରେ ଆମେ ଶୁଣି ଶୁଣି ରହିଗଲୁ। ଇଏ ଡ୍ୟାମେଜ୍ ଏବଂ ଇଏ ବାତ୍ୟା ଡ୍ୟାମେଜ୍ ଦୁଇଟା ଯାକ ତୁରଣ କେମିତି ତୁରନ୍ତ କାମ ହେବ? ମୋଦି ଖାଲି ବଡ଼ ବଡ଼ ଭାଷଣ। ଏ ଯେଉଁ ଅମ୍ପନ ହେଇଛି ତା ପାଇଁ ସ୍ପେଶାଲ ଟଙ୍କା ଏବଂ ଫନି ପାଇଁ ଟଙ୍କା ତୁରନ୍ତ ଭାରତ ସରକାର ଯୋଗାଅ। ଏବଂ ନବୀନ ବାବୁ, ଏ କାର୍ଯ୍ୟ କେମିତି ସବୁ ସମ୍ପୂର୍ଣ୍ଣ ହେବ, ସ୍କୁଲ ଘର, ଇନ୍ଦିରା ଆବାସ, ଗରିବ ଲୋକଙ୍କ ଘର ଉଡ଼ି ଯାଇଛି, ଛାତ ଉଡ଼ି ଯାଇଛି, ଆଜବେଷ୍ଟର ଉଡ଼ି ଯାଇଛି, ଟାଇଲ ଉଡ଼ି ଯାଇଛି, ଭାଙ୍ଗି ପଡ଼ିଛି, ସେମାନେ କେମିତି ଥଇଥାନ ହେବେ ତୁରନ୍ତ ବ୍ୟବସ୍ଥା କରିବା ପାଇଁ ମୁଁ ନିବେଦନ କରୁଛି।